ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସବୁବେଳେ ଆପଣମାନଙ୍କୁ ପ୍ରଥମେ ରେଫରେନ୍ସ ଦିଏ, ସେ ପେପର ଆର୍ଟିକିଲ୍ ହେଉ ବା ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ହେଉ। ଆପଣମାନେ ଆଜି ସମ୍ବାଦ ପେପରରେ 24 ଜୁନ୍ର ଆପଣମାନେ ଦେଖିପାରିବେ ଏବଂ କେବଳ ଗୋଟିଏ ଅଧେ ଆପଣଙ୍କର ଖବରକାଗଜରେ ନୁହେଁ, ବରଂ ବିଭିନ୍ନ ସାରା ଧରିତ୍ରୀ ହେଇପାରେ, ପ୍ରମେୟ ହେଇପାରେ, ଆପଣଙ୍କର ପ୍ରଗତିବାଦୀ ହେଇପାରେ, ପ୍ରଜାତନ୍ତ୍ର ହେଇପାରେ, ସମ୍ବାଦ ହେଇପାରେ, ସମାଜ ହେଇପାରେ, ସବୁ ପେପର ଆର୍ଟିକିଲରେ ଆପଣମାନେ ଦେଖିପାରିବେ। ଯେଉଁ ଓଟିଇଟିକୁ ନେଇ ଯେଉଁ ବିଭ୍ରାଟ ସୃଷ୍ଟି ହେଇଛି, ଆପଣମାନଙ୍କୁ ଡିଟେଲ୍ସରେ କହିବି। ବିଶେଷ କରି ଯଦି ଆପଣମାନେ ଦେଖିବେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଯେହେତୁ ଜେଟିସି ରିକ୍ରୁଟମେଣ୍ଟ ଆପଣଙ୍କର ଆସିବା ପୂର୍ବରୁ ଓଟିଇଟି ହେଉଛି, ଯେହେତୁ ଓଏସ୍ଏସ୍ଟିଇଟିରେ ମାର୍କକୁ ରିଡ୍ୟୁସ୍ କରାଗଲା, ତେଣୁ ପିଲାମାନଙ୍କ ପାଇଁ ମାର୍କ ରିଡ୍ୟୁସ୍ ବର୍ତ୍ତମାନ ସମୟରେ ଯାହାକି ବହୁତ ବଡ଼ ଆପଣଙ୍କର ଯାହାକି ସମସ୍ୟା। ତା ସାଙ୍ଗକୁ ଯଦି ଦେଖିବା, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ଆମେ ଯଦି ଦେଖିବା ଯେ ପ୍ରକୃତରେ ଓଟିଇଟିର କ୍ୱେଶ୍ଚନ୍ ପ୍ୟାଟର୍ନ ସିଏ ଯାହା ବି ହେଉ, ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କୁ ସବୁକିଛି ଜଣାଉଛି, ଯେମିତି ଜଣାଇବି। କିନ୍ତୁ ଯେଉଁ ଏକ୍ଜାମ୍ ସେଣ୍ଟରକୁ ଦୂରରେ କରାଗଲା, ଯଦି ଆପଣମାନେ ଦେଖିବେ, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ସିଧାସଳଖ ଯେ ଓଟିଇଟି ଆଡ଼ମିଟ୍ କାର୍ଡ଼ରେ ତ୍ରୁଟିକୁ ନେଇ 1500 ଛାତ୍ରଛାତ୍ରୀ ଚିନ୍ତାରେ। ଏବଂ ଇଏ କଥା ଆପଣମାନେ ଦେଖିବେ, କେବଳ ଯେ ଆଡ଼ମିଟ୍ କାର୍ଡ଼ରେ ତ୍ରୁଟି ତାହା ନୁହେଁ, ବରଂ ଓଟିଇଟି ପରୀକ୍ଷା ପୂର୍ବରୁ ପରିଚାଳନା ବିଭ୍ରାଟ। ପରିଚାଳନା ଇନ୍ the sense, ଆପଣଙ୍କୁ ପୁରା ଡିଟେଲ୍ସରେ ପେପର ଆର୍ଟିକଲ ଦେଖେଇବି ଯେ ପିଲାମାନଙ୍କର ଏକ୍ଜାମ୍ ସେଣ୍ଟର 300 କିଲୋମିଟର ଦୂରରେ। ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା 300 କିଲୋମିଟର ଦୂର ବର୍ତ୍ତମାନ ସମୟରେ ଯିବା କେତେ ସମସ୍ୟା। ଆଜିର ଆପଣମାନେ ପେପର ଆର୍ଟିକଲ ଦେଖିପାରିବେ। ଆହୁରି 2 ଦିନ ଗୁଳୁଗୁଳି ଲାଗି ରହିବ। ପଶ୍ଚିମ ଓଡ଼ିଶା କଥା ତ ଆପଣମାନେ ଛାଡ଼ନ୍ତୁ। ମୁଁ ଆପଣଙ୍କୁ ଏଇଠି ପୁରାପୁରି ପେପର ଆର୍ଟିକଲ ପିଲାମାନେ ଦେଖାଉଛି ଏବଂ ଏଇ କଥାଟା ଆପଣଙ୍କର ବର୍ତ୍ତମାନ ସବୁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଯେହେତୁ ଚର୍ଚ୍ଚା ହେଇଛି, ଆପଣ ଦେଖିପାରୁଥିବେ ସମ୍ବାଦ ପେପରରେ ମଧ୍ୟ ଆସିସାରିଛି। ତେଣୁ ବିଏସ୍ଇ କାନରେ ଏକଥା ବର୍ତ୍ତମାନ ପଡ଼ିଛି। ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚିତ ସର୍ଟ ଆଉଟ୍ ହେବ। ଆଜି ତ ଛୁଟି, ସଣ୍ଡେ, ନିଶ୍ଚିତ ଆପଣଙ୍କର ସମାଧାନ ହେବ। ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି, ଦେଖନ୍ତୁ, Odisha Teacher Eligibility Test admit କାର୍ଡ଼ରେ ତ୍ରୁଟିକୁ ନେଇ 1500 ଛାତ୍ରଛାତ୍ରୀ ଚିନ୍ତାରେ। ପ୍ରଥମ ପେପର ଦେବଗଡ଼ରେ, ଦେଢ଼ ଘଣ୍ଟା ପରେ ଦ୍ୱିତୀୟ ପେପର ପରୀକ୍ଷା ଢେଙ୍କାନାଳରେ। ତାହେଲେ ଦେବଗଡ଼ରୁ ପିଲା ଜଣେ ଆସିବ ଢେଙ୍କାନାଳକୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଜୁଲାଇ 1 ତାରିଖରେ ହେବାକୁ ଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟିର ଆଡ଼ମିଟ୍ କାର୍ଡ଼ରେ ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଛି। ଖାଲି ତ୍ରୁଟି ନୁହେଁ, ସାଂଘାତିକ ତ୍ରୁଟି। ଜଣେ ପରୀକ୍ଷାର୍ଥୀଙ୍କ ଦୁଇଟି ପେପର ପାଇଁ ଦୁଇଟି ପରୀକ୍ଷା କେନ୍ଦ୍ର ଆଡ଼ମିଟ୍ କାର୍ଡ଼ରେ ଛପା ହୋଇଛି। ଦୁଇଟି ପରୀକ୍ଷା କେନ୍ଦ୍ର ପୁଣି ଦୁଇଟି ଭିନ୍ନ ଭିନ୍ନ ଜିଲ୍ଲାରେ। ଏହାକୁ ନେଇ ଅନେକ ପରୀକ୍ଷାର୍ଥୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଓଟିଇଟି ପରୀକ୍ଷାରେ ଦୁଇଟି ପେପର ରହିଥିଲା ବେଳେ ଦୁଇଟି ପେପର ପରୀକ୍ଷା ଗୋଟିଏ ଦିନରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ବୋର୍ଡ଼ ପକ୍ଷରୁ ପ୍ରଦତ୍ତ ଓଟିଇଟି ପରୀକ୍ଷା ଆଡ଼ମିଟ୍ କାର୍ଡ଼ର ଦୁଇଟି ପେପର ପାଇଁ ଦୁଇଟି ଭିନ୍ନ ଭିନ୍ନ କେନ୍ଦ୍ର ରହିଛି। ଉଦାହରଣ ସ୍ୱରୂପ, ପରୀକ୍ଷାର୍ଥୀ ସୁନିତା ପ୍ରିୟଦର୍ଶନୀ ପଣ୍ଡାଙ୍କ ଓଟିଇଟି ଆଡ଼ମିଟ୍ କାର୍ଡ଼ ଅନୁସାରେ ତାଙ୍କର ପ୍ରଥମ ପେପର ପରୀକ୍ଷା କେନ୍ଦ୍ର ଆପଣଙ୍କର RBD high school ଦେବଗଡ଼ରେ ରହିଛି। ସେହି ପରୀକ୍ଷା ସମୟ ସକାଳ 8ଟାରୁ 10ଟା 30 ମିନିଟ୍ ରହିଛି। କିନ୍ତୁ ତାଙ୍କର ଦ୍ୱିତୀୟ ପେପର ପରୀକ୍ଷା କେନ୍ଦ୍ର ବିବି ହାଇସ୍କୁଲ ଢେଙ୍କାନାଳରେ। ତାହେଲେ ଦେବଗଡ଼ରୁ ପିଲା ୱିଦିନ୍ ଆପଣଙ୍କର one and half an hour ମଧ୍ୟରେ ଢେଙ୍କାନାଳରେ କେମିତି ପହଞ୍ଚିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇଭଳି ଜଣେ ଅଧେ ପିଲା ନୁହେଁ, more than 1.5 thousand of ଆପଣଙ୍କର ଯଦି ଦେଖିବେ ଓଟିଇଟି ଆସ୍ପିରାଣ୍ଟସ୍ ଏଇଭଳି ଅସୁବିଧାର ସଫର ହେଇଛନ୍ତି। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଯେଉଁ ପାଖାପାଖି ଦେଢ଼ ଲକ୍ଷ ପିଲା ପରୀକ୍ଷା ଦେବେ, ଯେଉଁଥିରେ କି ପିଲାମାନଙ୍କର ଏକ୍ଜାମ୍ ସେଣ୍ଟର ଯଦି ଦେଖିବେ, ଜଣେ ବାଲେଶ୍ୱର ଜିଲ୍ଲାର ପିଲା ମୟୂରଭଞ୍ଜ ଯିବା ହୁଏତ ସହଜ ହେଇପାରେ, ଭଦ୍ରକ ଯିବା ହୁଏତ ସହଜ ହେଇପାରେ, କିନ୍ତୁ ବାଲେଶ୍ୱର ଜିଲ୍ଲାର ପିଲା ଢେଙ୍କାନାଳ, ଆପଣଙ୍କର ଯଦି ଦେଖିବେ ଢେଙ୍କାନାଳ, କେନ୍ଦୁଝର, ଘଟଗାଁ ତାରିଣୀରୁ ଆହୁରି ଦୂରକୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ଯିବା କେତେ ଦୂର ଆପଣଙ୍କର ଯୁକ୍ତିଯୁକ୍ତ, ତାକୁ ନେଇ ମଧ୍ୟ ବର୍ତ୍ତମାନ ବିଏସ୍ଇକୁ ପ୍ରଶ୍ନ କରାଯାଇଛି। ଏବଂ ଆପଣଙ୍କୁ ସିଧାସଳଖ ଦେଖୁଛି, ଦେଖନ୍ତୁ, ଓଟିଇଟି ପରୀକ୍ଷାରେ ପରିଚାଳନାରେ ଖାଲି ତ୍ରୁଟି ନୁହେଁ, ଆପଣଙ୍କର ସାଂଘାତିକ ତ୍ରୁଟି। ପେପର ପୁରାପୁରି ଯାହାକି ଦିଆଯାଇଛି, ବିଏସ୍ଇକୁ ପୁରା ଦର୍ଶାଇ ଦିଆଯାଇଛି। ଦେଖନ୍ତୁ, ସେମ୍ ପିପୁଲ୍, ଦୁଇଟି ପେପର ପରୀକ୍ଷା ଭିନ୍ନ ଭିନ୍ନ ଜାଗାରେ। ପେପର ୱାନ୍ ପରୀକ୍ଷା କେନ୍ଦ୍ର କେନ୍ଦ୍ରାପଡ଼ା, ପେପର ଟୁ ପରୀକ୍ଷା ଅନୁଗୁଳରେ। 200 କିଲୋମିଟର ବ୍ୟବଧାନରେ ହୋଇଛି ପରୀକ୍ଷା କେନ୍ଦ୍ର। ଗୋଟିଏ ଦିନରେ ଏତେ ଦୂର ପରୀକ୍ଷା କେନ୍ଦ୍ରକୁ ନେଇ କିଭଳି ଯିବ ପରୀକ୍ଷାର୍ଥୀ? ବୋର୍ଡ ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କଲେ ମିଳୁନି ଉତ୍ତର। ଯେଉଁମାନଙ୍କର ଫର୍ମ ପୂରଣ ଭୁଲ ହୋଇଛି, ସେମାନଙ୍କର ଏଭଳି ସମସ୍ୟା ହୋଇଛି ବୋଲି ବୋର୍ଡ଼ ସଭାପତି କହୁଛନ୍ତି। ତେବେ ଯେଉଁ ହେଲ୍ପଲାଇନ୍ ଆପଣଙ୍କର ଦିଆଯାଇଛି, ହେଲ୍ପଲାଇନ୍ ନମ୍ବରରେ କଲ୍ କଲା ବେଳକୁ ଯଦି ଉତ୍ତର ନ ଆସୁଛି, ଯଦି ବିଜି ଦେଖାଉଛି, ଯଦି କଲ୍ ରିସିଭ୍ କରା ନଯାଉଛି, ତାହେଲେ ସେ ହେଲ୍ପଲାଇନ୍ ନମ୍ବର ଦେବାର ଆବଶ୍ୟକତା ବି କ'ଣ ଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବିଶେଷ କରି ଯଦି ଦେଖିବେ, ଯେଉଁ ପିଲାମାନଙ୍କର ଦାବି ରହୁଛି ଯେ OSSTET, Odisha Secondary School Teacher Eligibility Test, before ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବା ଯେତେବେଳେ କି ବର୍ତ୍ତମାନ ଦେଖିଥିବେ ରେଗୁଲାର ହାଇସ୍କୁଲ ଟିଚର ପୂର୍ବରୁ ଯେମିତି ଆପଣଙ୍କର ରିକ୍ରୁଟମେଣ୍ଟ ପୂର୍ବରୁ ଓଏସ୍ଏସ୍ଟିର ମାର୍କକୁ ରିଡ୍ୟୁସ୍ କରାଯାଇଛି, ସେମିତି ଓଟିଇଟିର ମାର୍କ ରିଡ୍ୟୁସ୍ କରିବା ପାଇଁ ପିଲାମାନେ ଦାବି କରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଆମେ ଦାବି କଲେ ଆପଣଙ୍କର ହୁଏନି। ବୋର୍ଡ଼ କର୍ତ୍ତୃପକ୍ଷ ତା ନେଇ ଯଦି ଆପଣଙ୍କର ମାର୍କ ରିଡ୍ୟୁସ୍ ହେଇଥାନ୍ତା, ପୂର୍ବରୁ ସୂଚନା ଦେଇଥାନ୍ତେ। କିନ୍ତୁ ଯେଉଁ ପରୀକ୍ଷା ପରିଚାଳନାର ବିଭ୍ରାଟକର ତ୍ରୁଟି, ବିଶେଷ କରି ଏକ୍ଜାମ୍ ସେଣ୍ଟର ଦୁଇଟି ଜାଗାରେ ପଡ଼ିବା, ବିଶେଷ କରି ପିଲାମାନଙ୍କର ଏକ୍ଜାମ୍ ସେଣ୍ଟର ବହୁତ ଦୂରରେ ପଡ଼ିବା।
କୌଣସି ଗୋଟିଏ ଜିଲ୍ଲାରେ ଆପଣଙ୍କର ପରୀକ୍ଷା ପରିଚାଳନା ତ୍ରୁଟି ହେଲା ଆପଣଙ୍କର ଏସ୍ଓଟିରେ ମାଲକାନଗିରି ଜିଲ୍ଲାରେ ଇନ୍ ସର୍ଭିସ୍ ଟିଚରମାନଙ୍କର ବୋଲି ସବୁ ପିଲାଙ୍କର ଆପଣଙ୍କର ଏମିତି ଟ୍ରାଭେଲ୍ ପ୍ରୋବ୍ଲେମ୍ ହେବ, ସେମାନଙ୍କର ଲଗେଜ୍ ହେଇପାରେ, ପିଲାମାନେ ନ ଖାଇ ନ ପିଇ ଦୌଡ଼ି ଯାଇ ପରୀକ୍ଷା ଦେବେ, ଏତେ ଦୂରରେ ପରୀକ୍ଷା ଦେବେ, ଏତେ ଖରାରେ। ତେଣୁ ବାସ୍ତବରେ କେତେ କଷ୍ଟ ଏ କଥାକୁ ବୁଝିବାର ଥିଲା। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ଯଦି ଦେଖିବେ ଯେ ଆପଣଙ୍କର ଓଟିଇଟିର ଅଦ୍ଭୁତ ନିୟମ, ଦେଢ଼ ଘଣ୍ଟା ବିରତିକୁ 150 କିଲୋମିଟର ଦୂରତା, ସାକ୍ଷୀଗୋପାଳରେ ଓଡ଼ିଆ, ନୟାଗଡ଼ରେ ଗଣିତ ଓ ବିଜ୍ଞାନ। ତେଣୁ ବାସ୍ତବରେ ପୁରା ଲେଖାଯାଇଛି ଏଠି ଦେଖନ୍ତୁ, ବାଲେଶ୍ୱର, କଟକ, ବାଲେଶ୍ୱର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପରିଚାଳନାରେ ବ୍ୟାପକ ତ୍ରୁଟି ସାମ୍ନାକୁ ଆସିଛି। ଗୋଟିଏ ଦିନରେ ଦୁଇଟି ବିଷୟ ପରୀକ୍ଷା ନିୟମ ରହିଛି, ମାତ୍ର ଏହି ଦୁଇଟି ପେପର ପରୀକ୍ଷା ଦେବା ପାଇଁ ବିଦ୍ୟାର୍ଥୀଙ୍କୁ ଦୁଇଟି ଜିଲ୍ଲାକୁ ଯିବା ପାଇଁ ପଡ଼ିବ। ତେବେ ଯଦି ଦେଖିବେ, ଯେତେବେଳେ ଆପଣଙ୍କର ସିଟେଟ୍, ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ ହୁଏ, ସେତେବେଳେ ଏମିତି ତ୍ରୁଟି ଆପଣଙ୍କର ସାମ୍ନାକୁ କେବେ ବି ଆସେ ନାହିଁ। କାରଣ ଆପଣ ଯଦି ଦେଖିବେ ଯେ ସିଟେଟ୍ ପରୀକ୍ଷାରେ ଆମେ ଦେଖିଛୁ, ନଜିର ଅଛି, ସେଇ ଗୋଟିଏ ଦିନରେ ପିଲାମାନେ ସାଇନ୍ସ ପିଲା ହୁଅନ୍ତୁ ବା ଆର୍ଟ୍ସ ପିଲା ହୁଅନ୍ତୁ, ବୋଥ୍ ପେପର ଏକ୍ଜାମ୍ ଦିଅନ୍ତି ଏବଂ ଉପଯୁକ୍ତ ଜାଗାରେ ଯାଇ ଗୋଟିଏ ସମୟରେ ଯାଇ ପରୀକ୍ଷା ଦିଅନ୍ତି। କିଛି ବି ତ୍ରୁଟି ରୁହେନି ବା ଆପଣମାନେ ଦେଖିଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଭଳି ଅସୁବିଧା କେବେ ବି ସାମ୍ନାକୁ ଆସିନାହିଁ। ତାହେଲେ ବାରମ୍ବାର ଓଟିଇଟିରେ ଏଭଳି ତ୍ରୁଟି, ବିଶେଷ କରି ଯଦି ଦେଖିବେ ପରୀକ୍ଷାକୁ ବାରମ୍ବାର ଡିଲେ କରାଗଲା। ପ୍ରଥମେ ଜାନୁଆରୀ 31, ତାପରେ ଜୁନ୍ 23, ପୁଣି ଜୁଲାଇ 1, ପୁଣି ଜୁଲାଇ 1ରେ ମଧ୍ୟ ପିଜି ପିଲାଙ୍କର ପରୀକ୍ଷା ଅଛି, ଯେଉଁଦିନ କି ଆପଣମାନେ ଦେଖିବେ ସେମାନେ ଓଟିଇଟି ଆସ୍ପିରାଣ୍ଟସ୍ ଅଲସୋ। ତାହେଲେ ଏ କ୍ଷେତ୍ରରେ ବାସ୍ତବରେ ବର୍ତ୍ତମାନ ସମସ୍ତେ ବିଏସ୍ଇ ଓଡ଼ିଶାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ କାହିଁକି ଏତେ ବଡ଼ ସମସ୍ୟା ଦେଖାଦେଲା ଏବଂ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ନିଶ୍ଚିତ ହେବ। ଏବଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଯେଉଁ ସୂଚନା ରହିଛି ଯେ ପ୍ରକୃତରେ ଫର୍ମ ପୂରଣର ଅସୁବିଧା, କିନ୍ତୁ ପିଲାମାନଙ୍କର ଯେଉଁ କଥା ଯେ ଫର୍ମ ପୂରଣ ଆମର କିଛି ବି ପ୍ରୋବ୍ଲେମ୍ ନାହିଁ। ତେଣୁ ଗୋଟିଏ କଥା କହିଛି ଯେ କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ନିଶ୍ଚିତ ରୂପରେ ସର୍ଟ ଆଉଟ୍ ହେବ। ଆଉ ଯଦି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନ ହେଉଛି, ଡେଫିନାଇଟଲି ବିଫୋର୍ ଏକ୍ଜାମ୍ର 2 ଡେ ପୂର୍ବରୁ ଆପଣମାନେ ଯାଇ ୱିଥ୍ your ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯାଇ ବିଏସ୍ଇକୁ ଫିଜିକାଲି ମିଟ୍ କରନ୍ତୁ, ଯଦି କଲ୍ ଆପଣଙ୍କର ରିସିଭ୍ କରା ନଯାଉଛି। ଏବଂ ଯେହେତୁ ମାସ୍ ମିଡ଼ିଆରେ, that two B main stream ମିଡ଼ିଆରେ ଚର୍ଚ୍ଚା ହେଲାଣି, ବିଏସ୍ଇ କାନରେ ପଡ଼ିଲାଣି, ନିଶ୍ଚିତ ରୂପରେ ଆପଣଙ୍କର ଏଜ୍ ସୁନ୍ ଏଜ୍ ପସିବୁଲ୍ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ତ ଇଏ ଥିଲା ସିଧାସଳଖ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।